ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂହ। 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଣେ ସ୍କୁଲ ପିଅନଙ୍କ ବଦଳି ପାଇଁ ଲାଞ୍ଚ ନେବା ବେଳେ ଅଟକ। ସଞ୍ଜୀବ ସିଂହଙ୍କୁ ଭିଜିଲାନ୍ସ ଅଫିସ ନେଇ ପଚରାଉଚରା କରାଯାଉଛି। ସଞ୍ଜୀବଙ୍କ କେନ୍ଦ୍ରାପଡ଼ା ଏନ୍ଏଚ୍ କଲୋନୀ ସ୍ଥିତ ଭଡ଼ା ଘର ସମେତ ଚାରିଟି ସ୍ଥାନରେ ଚାଲିଛି ରେଡ୍। ଆଉ 3 ଦିନ ପରେ ଅବସର ନେଇଥାନ୍ତି ସଞ୍ଜୀବ। ଟ୍ରାନ୍ସଫର ପାଇଁ ଅଭିଯୋଗକାରୀ ସନ୍ତୋଷ କୁଣ୍ଡୁଙ୍କୁ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିଂହଙ୍କ ତିନିମୁହାଣୀ ସ୍ଥିତ ବାସଭବନରୁ ଭିଜିଲାନ୍ସ ଗିରଫ କରିଛି। ସଞ୍ଜୀବ ସିଂହ ଆସନ୍ତା 31 ତାରିଖ ଦିନ ଅବସର ନେବାକୁ ଥିବା ବେଳେ ଅବସର ପୂର୍ବରୁ ଡେପୁଟେସନରେ ଯାଇଥିବା କିରାଣୀ କୁଣ୍ଡୁଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଫେରାଇ ଆଣିବା ପାଇଁ ଲାଞ୍ଚ ନେଉଥିବା ବେଳେ ଆଜି ପୂର୍ବାହ୍ନରେ ପୂର୍ବରୁ ଛକି ବସିଥିବା ଭିଜିଲାନ୍ସ ଟିମ୍ ସଞ୍ଜୀବକୁ ମାଡ଼ି ବସିଥିଲା। ସୂଚନାଯୋଗ୍ୟ, ଗତ 3 ମାସ ମଧ୍ୟରେ ମାର୍ଶାଘାଇ ବିଇଓ, ଡେରାବିଶ ଏବିଇଓଙ୍କ ସହିତ ଆଜି ନିଜେ ଜିଲ୍ଲା ଶିକ୍ଷା ଅଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ଶିକ୍ଷା ବିଭାଗର ଦୁର୍ନୀତିକୁ ପଦାକୁ ଆଣିଛି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ସହ ଆଶିଷ ପତିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।